ବହୁତ କ୍ଷତିଘାତ କରିକି, ବହୁତ କିଲିବିଲିଆ କରିକି ମାରିଛନ୍ତି ଆପଣ ତାକୁ। ମାନେ ଭାରି କଷ୍ଟ, ଆଉ କହିହେବନି ଭାଇ। ବାଣୀବିହାର ପାଖରେ ସେଇଠି ଲୋକେସନ୍ ଦେଖେଇଲା, ତମେ ଯାଅ ଖୋଜିକି ଆସିବ, ଥାନାବାଲା ଏଇଭଳିଆ କହୁଛି। ପର୍ସ ବି ମିଳିଛି, ଗୋଟେ ଛତା ମିଳିଛି, ସେଇଠୁ ମଦ ବୋତଲ ସବୁ ମିଳିଛି। ମୋ ମାମୁଁ ହେବେ ତାର। 15 ତାରିଖରେ ସିଏ କିଡ଼ନାପ୍ କରି ନେଇଗଲେ। ତାଙ୍କ ଲୋକେସନ୍ ଦେଖିଲା, ଯାଜପୁର ଦେଖେଇଲା। ଯାଜପୁର ଦେଖେଇଲା, ବୋଉ ପିଲା ଆସି ଘର କହିବା ହେତେ ଯାଇକି ଆମେ ଗୋଟେ ଦିନ ଅପେକ୍ଷା କରି ବରଗଡ଼ ଥାନାରେ କେସ୍ ଦିଆହେଲା। କେସ୍ ଦେଲା ପରେ ଥାନାବାଲା କହିଲେ ଯେ ତମେ ଯା, ଆମେ ଖୋଜିବି, ଇନକ୍ୱାରି କରିବୁ। ତାପରେ ତଥାପି ଗଲା, ବାଧ୍ୟ କରାହେତୁ କହିଲେ ତମେ ଯାଅ ଖୋଜିକି ଆସିବ, ଥାନାବାଲା ଏଇଭଳିଆ କହୁଛି। ବରଗଡ଼ ଥାନାବାଲା ସେ କହିଲେ ତମେ ଯା, ଆମେ ତମେ ଖୋଜିକି ଆସିକି ଖୋଜା ହେଲା। ମୋବାଇଲ ମଧ୍ୟ ଟ୍ରାକିଂ ଦେଖାଇଲା। ଆମର ଯେଉଁ ଜୟଗୁରୁ ମନ୍ଦିର ଅଛି ଆମର ବାଣୀବିହାର ପାଖରେ, ସେଇଠି ଲୋକେସନ୍ ଦେଖେଇଲା। ଆସନ୍ତୁ ସେଠିକି ଯିବା, ଲୋକେସନ୍ ଦେଖାଉଛି ସେଠିକି ଯିବା, ମୋବାଇଲ ଦେଖା, ସେଠିକି ଗଲେନି। ସମ୍ପୂର୍ଣ୍ଣ ଏଥିରେ ଥାନାବାଲା ହିଁ ସମ୍ପୂର୍ଣ୍ଣ ଦାୟୀ। ଖୋଜିବାକୁ ଗଲେନି କି ରେସ୍କ୍ୟୁ କଲେ ନାହିଁ। ଯେଉଁ ମ୍ୟାଡ଼ାମ୍ ପାଖରେ ଲାଗିଥିଲା ଗାଡ଼ି, ସେ ମ୍ୟାଡ଼ାମ୍ ହିଁ ସମ୍ପୂର୍ଣ୍ଣ ଦାୟୀ ରହିବ, କାହିଁକିନା ସେ ତାଙ୍କ ଲାଗି ଆଜି ଏଇ ମର୍ଡ଼ରଟା ହେଇଛି ନା, ନହେଲେ କାହିଁକି ହେଇଥାନ୍ତା? ଆମେ ତ ଓଲା ଉପରେ ଚାଲିଥିଲା, ଓଲା ଉପରେ ଚାଲିଲେ ପାର୍ଟ ଟାଇମ୍ ସେଥିରେ ଚାଲି ଯାଆନ୍ତି। ସେ ମ୍ୟାଡ଼ାମ୍ ଡାକିଲେ ଆର ଦୁଇ ନା, ସେ ଯିଏ ଧରା ପଡ଼ିଛି ଏବେ, ଯେଉଁ ଟୋକା ବରଗଡ଼ ଥାନାରେ ଅଛି, ସେ ଟୋକାକୁ ପଚାରିଲେ ପଇସା ଦେବା ନେବାରେ ସେ ଖବର କବେ କି କଲ୍ ଆସିଥିଲା। ସେ ବୋଉ ପିଲା ପାଖକୁ ଆସିଥିଲା, କଲ୍ ଆସିଥିଲା, କହିଲେ 2 କୋଟି ଟଙ୍କା ଦିଅ, ତୁମ ସ୍ୱାମୀକି ଛଡ଼ା ହେବ, ନହେଲେ ମାରିଦେବୁ। ସେମିତି ଶତ୍ରୁତା କିଛି ନାହିଁ ଏଥିରେ। ଆମର ତ ଓଲା ଉପରେ ଚାଲିଛି, ତାର କିଛି ଏକ୍ସଟ୍ରା ବି ନାହିଁ ପାର୍ଟ ଟାଇମ୍ କିଛି। ଏଇଠି ପାର୍ଟ ଟାଇମ୍ ହେଲେ ଚାଲେ, ସେ ମ୍ୟାଡ଼ାମ୍ ପାଖରେ ଯାଏ, ଫୋନ୍ କଲେ ଡାକିଲେ ଯାଏ, ନହେଲେ ତ ଓଲାରେ ଚାଲେ। 15 ତାରିଖ ଦିନ, 15 ତାରିଖ ରାତିରେ ତାଙ୍କୁ ନେଇଯାଇଛନ୍ତି।
ଘରୁ କେତେବେଳେ ବାହାରିଥିଲେ?
ସେ ରାତି 8:30, 9ଟାରେ ଯାଇଛନ୍ତି। ଆମର ମଙ୍ଗୁଳି ଟୋଲ୍ ଗେଟ୍ରେ କଟିଛି, ସିଏ ଆସି ଯିବାଟା କଟିଛି, ଆସିବାଟା ମଧ୍ୟ କଟିଛି। ତାକୁ ଟ୍ରାକିଂ କରିକି ମୋବାଇଲ ଥାନାରେ କୁହାହେଲା, ଥାନାବାଲା କିଛି ବି ଶୁଣିଲେ ନାହିଁ। ଏତେ ସମ୍ପୂର୍ଣ୍ଣ ଯଦି ଥାନାବାଲା ଚାହିଁଥାନ୍ତେ, ପିଲା ଆମର ବଞ୍ଚି ଯାଇଥାନ୍ତା। ଥାନାବାଲା ନ ଚାହେଁତୁ ଏଭଳିଆ। ଏବେ ପର୍ସ ବି ମିଳିଛି, ଗୋଟେ ଛତା ମିଳିଛି, ସେଇଠୁ ମଦ ବୋତଲ ସବୁ ମିଳିଛି, ଏସବୁ ଜିନିଷ ମିଳିଛି। ତାପରେ ତ ବହୁତ କ୍ଷତିଘାତ କରିକି, ବହୁତ କିଲିବିଲିଆ କରିକି ମାରିଛନ୍ତି ଆପଣ ତାକୁ। ମାନେ ଭାରି କଷ୍ଟ, ଆଉ କହିହେବନି ଭାଇ। ନା, ଆମ ଭଣଜା ତ ଟୋଟାଲି ଆଲକୋହଲ ନିଏନି କି ବିଡ଼ି। ସେ ଯିଏ ମାରିଛନ୍ତି, ସେ ମଦ ଏକିକି ତାକୁ ବାଡ଼େଇଛନ୍ତି, ମୁହଁକୁ ବାଡ଼େଇଛନ୍ତି, ତାର ବହୁତ ଜଙ୍ଘ ଫଙ୍ଗ ବହୁତ ଦାଗ କରିକି ପକେଇଛନ୍ତି, ଆଉ କ୍ଷତି ବିକ୍ଷତ କରିଦେଇଛନ୍ତି ପୁରା।
ଯିଏ ଅପରାଧୀ ମାରିଛି?